ତ ବର୍ତ୍ତମାନ କୁନୁ ଉଠିକି ଗୋଟେ
କଣ କହୁଛୁ ସାପ?
କହିଦେଲା ପାଇଖାନା ଥିଲା।
ଆଜି?
ଏବେ।
ବାପା ତ ଶୋଇଛନ୍ତି।
ବାପା କାମୁଡ଼ିଛି କି?
କାହାକୁ?
ସେଇ ରାଜୀବ ସାପରେ ବିପଦ
ଆମ ପାଇଖାନା ତ ସବୁବେଳେ ଖୋଲା। ଆଉ ସାପ ଫାପ କଥା କହିବ।
ଗୋଟାକେ ଦେଖାଅ ନା ସକାଳୁ ସକାଳୁ, ଅଶୁଭ ହବ ଆମର। କୁନୁ, ଦିଟା ଆଖି ବନ୍ଦ କର। ଏପଟେ ଦେଖ, ଏପଟେ ଦେଖ, ଦିଟା ଆଖି ବନ୍ଦ କର। ବାସ୍, ଗୋଟେ ଆଖି ଦେଖେଇଲେ ଅଶୁଭ ହୁଏ। ତ ବର୍ତ୍ତମାନ ଆମର ପାରା ଗୁଡ଼ା ବି ଆସିଗଲେଣି। ସକାଳୁ ସକାଳୁ ପାଗ ଆଜି ପୁରା ଖତରନାକ କାଉଁଳିଆ, ମାନେ ଏମିତି କାଉଁଳିଆ ଏ ବର୍ଷ ପ୍ରଥମ ନା। ତ କ'ଣ କହିବ, କ'ଣ କହିବାକୁ ଚାହୁଁଛ ତମେ?
କାଉଁଳିଆ ପାଗରେ ମୋ ଦାନ୍ତ ବିନ୍ଧା ହେଉଛି, ମୁଁ ଯାଉଛି ଗରମ ଗରମ ପାଣି ପିଇବି। ତ କାଉଁଳିଆ ପାଗରେ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଧନ୍ୟବାଦ।
ତ ବର୍ତ୍ତମାନ କୁନୁ ଆମର ସକାଳୁ ସକାଳୁ ଗୋଟେ ମିଶନରେ ଆସିଛନ୍ତି। ସେ ମିଶନଟା ହେଉଛି କ'ଣ? ଭୃସଙ୍ଗ ପତ୍ର। ଏତେ ଛୋଟିଆ ଗଛଟା ଅଛି, ତାକୁ ଦୟା ବି କରୁନାହାନ୍ତି। ଦେଖନ୍ତୁ, ସକାଳୁ ଡେଲି ଆସି ଗୋଟେ ଗୋଟେ ତାର ଡାଳ ନେଇଯାଉଛନ୍ତି। ଦେଖିକି ସାପ ଥିବ। ଯାଅ ଯାଅ, ସେଠି ଗୋଟେ ଖାଲଟା ଅଛି ଦେଖିବ, ସେଟାকে ମାଡ଼ିଲେ କିଛି ନାହିଁ। ଓହ, ତମେ ଆଣିବ ବେଳେ ସକାଳେ ହେଇଯାଇଥିବ। କଣ ଗଲା ପତ୍ର? ଆମର ତ ମତେ ହଳଦୀ ଗଛ, ଏଇ ସରି, ହଳଦୀ ଗଛ କିଛି, କଦଳୀ ଗଛ। କଦଳୀ ଗଛ ଯୋଉ ମାଉସୀ ପଠେଇଥିଲେ ଦିଟା ଆମର ଲଗା ହେଇଛି, ବଢିଆ ପାଲିଗଲାଣି ପତ୍ର ନା, ନୂଆ ନୂଆ ପତ୍ର।
ବଞ୍ଚିଗଲାଣି ନୂଆ ନୂଆ ପତ୍ର କଅଁଳିଲାଣି।
ହଁ, କଅଁଳିଲାଣି। ଆମର ସଜନା ଗଛ ବି କଅଁଳିଗଲାଣି, ମା ଆଣିକି ଲଗେଇଥିଲା। ଆଉ ସେଗୁଡ଼ା ଆମର ହଳଦୀ ଗଛ।
ଏଇଟା ସବୁ ଦେଖିପାରିଲାନି।
ଏଗୁଡ଼ା ହେଉଛି ଆମର କୁନୁ ଗଛ। ଏ ହେଉଛି କୁନୁ ଗଛ। ନାକରେ ମଶା ବସିଛି। ଚାଲ ଚାଲ ଚାଲ, ଏଠୁ ବହୁତ ବିପଦ ହେଲା ମା। ଏ ହେଉଛି ଦେଖନ୍ତୁ ଆମର ଟେଙ୍ଗେ ଟେଙ୍ଗେ ବର୍ତ୍ତମାନ ବାହାରିକି ଆସୁଛନ୍ତି। ଆମ 3-4 ଦିନ ହେଲା ୟାଙ୍କୁ ଦେଖିନୁ। ଏ ହଠାତ୍ ଏବେ ଦେଖିଲି ବେଳେ ଡାକିଲି ବେଳେ ଆସୁଛି। କୁଆଡ଼େ ଗାୟବ ହେଇଯାଇଥିଲ ତମେ? କୁଆଡ଼େ ଗାୟବ ହେଇଯାଇଥିଲ? ଆସୁନ ଯେ ଜମା। ହେଁ, କ'ଣ ଖବର ତମର କୁହ? ଚାଲ ଟିକେ, ଭାଉଜ ଡାକୁଛନ୍ତି ତମର, ଚାଲ।
ସେଟା ଖାଲି
ଗେନ୍ଦାଟା। ମୁଁ କହୁଛି ଆଠ କହିବୁ ଯା ବୋକା, କିଛି ଜାଣିନି।
ତମେ ଏତେ ଦିନ ପରେ ମନେ
ଏତେ ଦିନ ପରେ ସେ ତାଙ୍କ ଝରକାରେ ବସିଥିଲା, ବସିକି ହଲିକ୍ସ ଚାଟି ଚାଟି ଖାଉଛି ବୋଲି ମୁଁ ଡାକିଲି ବେଳେ ଆସିଛି।
ହଁ, ଆସିବାକୁ ଇଚ୍ଛା ନାହିଁ।
ତ କୁଆଡ଼େ ଯାଉଛ ତମେ କହୁନ ଟିକେ? ତମ ଦାନ୍ତ ବାହାରିଲା କି ନାହିଁ? ଦେଖ, ଦାନ୍ତ ବାହାରିନି? ଏଇ ମା ବାହାରିଗଲା ମୂଷା ଦାନ୍ତ। ସାପ କାମୁଡ଼ି ଦେଇଛି ବାବୁ, କଣ କରିବା?
କାହାକୁ?
ତାକୁ ଜାଣିନି ଯେବେ ସମ୍ପତ୍ତି ଗୋଟେ ତମ ନାଁରେ, କୋଉ ସମ୍ପତ୍ତି ତମ ନାଁରେ କରାଯିବ କୁହ? ଏଇ ଯୋଉ ବାସନ କୁସନ, କପ୍ ପ୍ଲେଟ, ପ୍ରେସର, ଏଇ ଯୋଉ ତେଲ ଲୁଣ ସେଗୁଡ଼ା?
ଏଗୁଡ଼ା କି ସମ୍ପତ୍ତି?
ଆଉ ଏଗୁଡ଼ା କଣ ତେବେ?
ସମ୍ପତ୍ତି ହଉଛି ସୁଖ ଶାନ୍ତି।
ଆଉ
ସେଗୁଡ଼ା ସବୁ ମୋର ଆଗ।
ସୁଖ ଶାନ୍ତି ତ ତମ ନାଁରେ କରାହେଇଛି।
କାଇଁ, କୋଉଠି?
ଶାନ୍ତିରେ ତ ବଢିଆ ଛିଙ୍କି ଛିଙ୍କି ବଢିଆ ରୋଷେଇ କରୁଛ 8ଟା ବେଳୁ ଉଠିକି।
8ଟା ବେଳେ ଉଠିକି ଏଇ ଗ୍ଲାସ୍ ଦେଖୁଛ ନା, ଏଇ ଗ୍ଲାସ୍ ଚାପି ଦେବି।
ତମ ନାକଟା ଚେପା ନାକ ଚାପିକି ସିଧା କର। ମୋର ପୁରା ଖଣ୍ଡା ଭଳିଆ ଧାର। ଯୋଉ ପନଖି ନଥିଲେ ପା ମା ମୋ ନାକରେ ନେଇକରି କାଟ ପରିବ।
ହଁ ନା।
ଆଉ ଥରେ କଣ?
ତମ ନାକରେ ମୁଁ ଟିକେ କାଟେ।
ଏଁ?
ମୁଁ ଟିକେ କାଟେ।
ମୋ ତମ ପାଇଁ ନୁହଁ ସେଟା। ଏବେ ତ ମାନେ ବିନା ବ୍ରଶ କରି ଖାଉଛନ୍ତି, ତାପରେ କହୁଛନ୍ତି କି ମୁଁ ଭୁଲି ଯାଉଛି।
କହିଲେ ତ ନାହିଁ।
ନା, ମୁଁ ତ କହୁଥିଲି ଗୁପଚୁପ ଗୁପଚୁପ ଖାଉ, କିଏ କହିଲେ ମତେ ଏପଟ ଗୁପଚୁପ ଭଲ ଲାଗେ ନା, ମତେ ମୋ ଶାଶୁଘର ଗାଁର ହିଁ ଗୁପଚୁପ ଭଲ ଲାଗେ, କହିଲାନି? ତ ଫିର ଗୁପଚୁପ କୋଉଠୁ ଆଣିକି ମୁଁ ଦେବି?
ଯୋଉନା।
ଏଠି ଦେବା।
ତମେ ଜାଣିଛ ତାଙ୍କର ବାପାକୁ ସେମାନେ ହିଁ ଦେବେ, ତମକୁ ଆଉ ତମର ସେ ଅଧିକାର ନାହିଁ। ତମେ ଦେଲେ ଆଉ ପସନ୍ଦ ବି କରିବେନି ସେ ବାପା, ଯେହେତୁ ତାଙ୍କର ମାନେ ଏମିତି କମ୍ବିନେସନ ବନିଲା ଶ୍ୱଶୁର ବୋହୂର। ମା ବୋହୂ କୁନୁ କି କିଛି କହିବା ଆଗରୁ ବାପାଠୁ ପାର ପାରିବା ଦରକାର, ନହେଲେ କୁନୁ କିଛି କହିପାରିବନି ନା। କୁନୁ, କଣ ଖୋଇଲ ବାପାଙ୍କୁ?
ତଡ଼କା।
ଆଜି ତଡ଼କା।
ମୋ ପାଇଁ ପରଟା କରିଛ ନା କି?
ବାବା କି ଫୁଲିଛି ରେ ଇଏ।
କହିଲେ ଫଟୋ କରିଦେଇଛି, ମୁଁ ଉଠି କରିଦେଇଛି।
ଏବେ ଖାଇବି କି? ଦେଖନ୍ତୁ, ଆଜି ଆମର ହେଇଛି ତଡ଼କା। କାଲି ବି ହେଇଥିଲା ଆମର ତଡ଼କା, ଆଜି ବି ତଡ଼କା, ଡେଲି ଡେଲି ତଡ଼କା।
ତଡ଼କା ଖାଇକି ହୁଅ ଭଡ଼କା।
ହୁଁ। ମା ଆମର, ମାର ଲାଳ ବଢିଲାନି।
ମୁଇଁ ଦେଇଯିବି।
ବାପା ଆଜି ପରେ ଖାଇବେ, ମା ଆଉ ମୁଁ ଖାଇଦେବୁ ଏବେ ଆଗେ।
ଭାତ ପିଇନା
ଟିଫିନ ନେବେ, ଭାତ ନେବେନି ତ? ଟିଫିନ ନେବେ। ତ ଆସିଗଲା ଆମର ତଡ଼କା ଆଉ ରୁଟି ଗରମା ଗରମ। ଟିକେ ଖାଇଦେବି, କେମିତି ଲାଗୁଛି? ମନ୍ଦିର ଯିବ କି? ଆଜି ଆମର କୁନୁ ମୁଢ଼ି ଘୁଗୁନି ଆଉ ଆଳୁ ଚପ, ନାଇଁ ନାଇଁ, ସରି ସରି, ସମୋସା ଖାଉଛନ୍ତି। କହିଲା ଆଉ ରୁଟି ଖାଇକି ବୋର ଲାଗିଗଲା, ତେଣୁକରି ମୋତେ ଆଜି ସମୋସା ଆଣିଦିଅ। ତ ବହୁତ ଦିନ ପରେ କୁନୁ ସକାଳେ ପ୍ରାୟ ମୁଢ଼ି ଖାଉଥିବେ ନା, ନହେଲେ ରୁଟି ସେ ଖାଆନ୍ତି।
ମା ଆଣିଛନ୍ତି ମୁଢି।
ମୋ ଶାଶୁ ଶୁଖିଲା।
ତମର ଶାଶୁ ହିଁ ଶୁଖଉଛି, କହିଦିଅ, ମୋ ଶାଶୁ ହିଁ ଶୁଖଉଛି।
ମୋ ଶାଶୁ ନୁହେଁ, ମୋ ମା ଶୁଖୁଛି।
ଦେଖନ୍ତୁ ତାଙ୍କର ଖାଇବା ଷ୍ଟାଇଲ, ଅଳ୍ପ ଘୁଗୁନି ଢାଳିଦେବେ, ତାପରେ ଖାଇବେ। କେମିତି ଲାଗୁଛି?
ଗୋଟେ ନିମକି ଆଣିକି ଦିଅ। ଟାଇମ୍ ଦେଖନ୍ତୁ, ଆସିକି 12ଟା ବାଜିଲାଣି।
କିସ ହେଲା ଲୋ? ଏଁ? ଏଇ।
କିଛି ନାହିଁ।
ଓହୋ, ରାଗିছিল ମା, ସେ ଖାଇକୁ ଦେବ ନା କହିଲି ବେଳେ ରାଗି ଯାଇଛି। ଆଉ ତୁଇ 11ଟା ତ ଆସିବା ତ। ଇଏ ଯାଇଛି ମନ୍ଦିର, ଆମକୁ କହିକି ଗଲା କି କଣ କହିଲା, କଣ ନା କହିଲା?
କହିଲା ମୁଁ ମୁଣ୍ଡିଆ ମାରିଦେଇକି
ମୁଣ୍ଡିଆ ମାରିକି ପଳେଇ ଆସିଛି ସେ 9ଟାରୁ, 9ଟା ଅଛି 11ଟା। ଆଉ ଏମିତି ତ ତାର ଗ୍ୟାସ ସମସ୍ୟା ଅଛି। ଏଁ, ଦେଖି ଆସିକି କହୁଛି ଆଉ ରାଗ ଲଗା ନାଇଁ କୁହ ତ। ଏଁ?
ହଁ ତ।
ଦେଖି 11ଟା ବେଳେ ଇଏ ବାପା ଫୋନ କରିଥିଲେ। ଏଇ ଦେଖ, ମୁହଁଟା ଦେଖ।
ବନା।
ମୁହଁଟା ଦେଖ। ଇଏ ମା ଆମର ରାଗିକି ଆଜି ଶୋଇଛନ୍ତି। ଟିକେ ଗାଳି ଦେଲୁ ଗୋଟେ ଓ।
ମୁଁ କିଛି କହିନାହିଁ, ଯାହା କହିଛନ୍ତି ଇଏ କହିଛନ୍ତି। ତମେ ମା ପୁଅ ବୁଝାବୁଝି ହୁଅ, ମୋର ସେଥିରେ କିଛି ଅବଦାନ ନାହିଁ।
ବୁଝାଉଛି ଆପେ ବୁଝାଉଛି। ମୁଁ ଯାଉଛି ହାଟକୁ। ତେଲ ଆଣିବି କେବେ? ଏଁ?
ଖାଇବିନି।
ଏ ଖାଇସାରି ଦେଇଛି ଫେରେ ଆସିକି। ତାକୁ ଦିଅ, ମୁଁ ଯାଉଛି ନା, ତାକୁ ଖୁଆଇଥାଅ।
କଣ ଖୁଆଇବି?
ମୁଢି ଚାଉଳ।
ଆଉ କଣ, ଗୋଡି ମାଟି ପଥର? ହଉ, ପଇସା ନେଉଛ? ବାଇଗଣ ତଳା।
ଗୋଟେ ଗୁଡ଼ା ଆଣିବି, ବେଶୀ ଗୁଡ଼ା ଆଣିଲେ ତ ଲଗେଇବା ଜାଗା ନାହିଁ ହେଲା।
ଗୋଟେ ବିଡ଼ାରେ କେତେଟା ଥାଏ?
ଉଁ?
ଗୋଟେ ବିଡ଼ାରେ କେତେଟା ଥାଏ?
ମୁଁ ଜାଣିନି, ଗୋଟେ ଗୋଟେ ଆଣିବି ଆଉ। ତ ବର୍ତ୍ତମାନ ମୁଁ ଯାଉଛି ହାଟକୁ, ଆଉ ହାଟରେ ଏବେ ବାଇଗଣ ତଳା ନେଇକି ଆସିବି। କୁନୁ 3-4 ସପ୍ତାହ ହେଲା କହୁଛନ୍ତି ବାଇଗଣ ତଳା ଆଣ, ବାଇଗଣ ତଳା ଆଣ। ଆଉ ମୁଁ ସନ୍ଧ୍ୟାବେଳେ ଯାଏ, ସନ୍ଧ୍ୟାବେଳେ ମିଳେ ନାହିଁ। ଆଉ ବାପା ଏବେ ଫୋନ କରିକି ମୋତେ କହୁଛନ୍ତି ଯା ବାଇଗଣ ତଳା ନେଇକି ଆସିବୁ।
ଭଲ କରିଛ।
ହେଲା, ତ ମୁଁ ଏବେ ଯାଉଛି, ଏବେ ମିଳିଯିବ ପ୍ରାୟ। ଯାଉଛି, ଦେଖିବା ମିଳୁଛି କି ନା। ତ ଆଣି ସାରିଲା ପରେ ଏବେ ଲଗେଇବ ନା ସନ୍ଧ୍ୟାବେଳେ?
ମନେ ସାରିଲା ପରେ 4ଟା ପାଗ ତ ଠିକ ଅଛି, ଖରା ହଉଥିଲା ଲଗେଇ ନଥାନ୍ତେ ଖରା।
ଆମର ଜହ୍ନି ଲଗା ହେଇଛି, ଅମୃତଭଣ୍ଡା, ସରି, ଅମୃତଭଣ୍ଡା କହୁଛି।
ହଁ, ଅମୃତଭଣ୍ଡା ବି ତ ଅଛି।
ହଁ, ତାପରେ ବୋଇତାଳୁ, କାକୁଡ଼ି, ଭେଣ୍ଡି, କଲରା, ଖାଲି ଆମର ବାଇଗଣଟା ବାକି ରହିଯାଉଛି।
କଲରା।
ତ ମୁଁ ଯାଉଛି, ବାଇଗଣ ଗଛ ନେଇକି ଆସିବି।
ଟମାଟୋ।
ତାପରେ ଆମେ କେମିତି କ'ଣ ଲଗେଇବୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ତମେ କ'ଣ ରୋଷେଇ କରୁଛ?
ମୁଁ ଆଜି ଏଇଟା ରୋଷେଇ କରୁଛି।
ଛାଡ଼, ହଉ, ମୁଁ ଆସେ।
ହଉ, ବେଶୀ ହେଇଯିବ। ଟମାଟୋ ଯଦି ମିଳିବ ଆଣିବ ନା, ଟମାଟୋ ତଳା।
ଟମାଟୋ 100 ଟଙ୍କା କେଜି, ମୁଁ କିଡ଼ନୀ ବିକିଦିଅ ମୋର।
ଏ ଟମାଟୋ ତଳା ଆଣୁନ।
ହଉ, 20 ଟଙ୍କାରେ ଦିଅ। ଏଇ ଯୋଉ ଗଛ ବାଇଗଣ ଦେବ। ହୁଁ? 10 ଟଙ୍କାର କେତେ ଆସିବ?
10 ଟଙ୍କା ନାଇଁ, 20 ଟଙ୍କା ଲେବ, 12ଟା।
ହଁ, ଦିଅ ତ, 20 ଟଙ୍କା ଦେଇଦିଅ। ଏଇଟା ଦେଖନ୍ତୁ, 20 ଟଙ୍କାର 12ଟା ପିସ୍। ସନ୍ଧ୍ୟାବେଳକୁ ସରିଯିବ ବୋଧେ ନା? 2 ସପ୍ତାହ ମାନେ ବେଶୀ ନଥିବ।
ହଉ ଦିଅ।
ଲଙ୍କା ଦେବା?
ନାଇଁ, ଲଙ୍କା ଅଛି।
ନା, 30 ଟଙ୍କା କରିଦେଉଛି ତ।
ନାଇଁ। ତ ବର୍ତ୍ତମାନ ମୁଁ ହାଟରୁ ଘରକୁ ଯାଉଛି। ଆଉ ଦେଖନ୍ତୁ, ତୋଳା ନେଇ ଆସିଲି ଟମାଟୋ ଆଉ ବାଇଗଣ। ଏ ହେଉଛି ଗଛ ବାଇଗଣ ତୋଳା। ବହୁତ ଭିଡ଼ ହାଟ ହେଇଥିଲା। ଆଉ ମୁଁ ହେଉଛି ବାଡ଼ିପଟା ଦେଇକି ଆସିଛି, ତେଣୁକରି ଏତେ ଗଛ ଦେଖାଯାଉଛି। ନହେଲେ ଯଦି ଦାଣ୍ଡରେ ଯାଇଥାନ୍ତି ତ ଟିକେ ଦୂର ପଡ଼ିଥାନ୍ତା। ଆମ ବାଡ଼ିପଟେ ହିଁ ହାଟ ହୁଏ। ଆଉ ପରିବା ସବୁ ସନ୍ଧ୍ୟାରେ ଆସିବି ନେବା ପାଇଁ, କାରଣ ଏବେ ରେଟ୍ ବହୁତ ଅଧିକା ଥିବ।
ତ ବର୍ତ୍ତମାନ ଇଏ ଆସିକି ପହଞ୍ଚିଗଲେ ଘରେ। ଆଣିଛନ୍ତି ଏତେ ତ ବଡ଼ ବାଇଗଣ ତଳା।
ଆଉ ଏ ଗଛ ବାଇଗଣ ଗୁଡ଼ା ବଡ଼ ବଡ଼ ହୁଏ, ଗଛ କଣ୍ଟା ବାଇଗଣ ଗୁଡ଼ା।
ଏଇ ନୁହଁ।
ସେମିତି ନୁହଁ।
ଆଉ ସାଙ୍ଗରେ ସେଇଟା କଣ?
ଏଟା ଏବେ ଖାଇକି ଗାଧେଇବା। ଖାଇକି ଟିକେ ବଡି ଗରମ ହେଇଯିବ, ତାପରେ ଗାଧେଇବା।
ମା, ଇଏ ବହୁତ ରାଗ।
ଲଙ୍କା ଦେଇନି। ଲଙ୍କା ଦେଇନି ବା।
ଧନ୍ୟବାଦ। ତ ଯଦି ଲଙ୍କା ଦେଇନା ତାହେଲେ।
ହାଲକା ହାଲକା ଯିଏ ଆଗରୁ ଦେଇଥିବ ଦେଇଥିବ, ମୁଁ ଲଙ୍କା ଦିଆ କରେନି। ହେଲା, ଭଲ ଲାଗିବ।
ଦେଖ, ଲଙ୍କା
ବାଇଗଣ ତଳ ଟମାଟୋ ଗୁଡ଼ା ଏମିତି ଏମିତି ହେଇଛି ଯେ ଭଲ ରହିବ ନା ରହିବ?
ହେଇଲୋ, ଏଗୁଡ଼ା ଦେଖୁନ, ଗଛ ବି କେହି ଜାଣିନାହାନ୍ତି, ଶୁଧୁ ପୋକରା ଗଛକୁ ନେଇକି ଆଇଛନ୍ତି।
ଯେ ଭଲ ବଞ୍ଚିବ ନା ବଞ୍ଚିବନି? ବଞ୍ଚିଯିବ ଖାଇ।
ବଞ୍ଚିଯିବ। କେତେ ଟଙ୍କା ଦେଇକି ଆଣିଛ?
ଏଇଗୁଡ଼ା 20 ଟଙ୍କା।
ହୁଁ, ଇଏ ତ ନେଇ ଆସିଲେ ଗଛ, ବର୍ତ୍ତମାନ ମୋ ଦାୟିତ୍ୱ ଆଉ।
ତ ବର୍ତ୍ତମାନ ମୁଁ ଯୋଉ ବୁଟ ଆଣିଥିଲି, ମା ଭାଗ କରିଦେଲା ଆଉ ଆମର ତଳା ସେଠି ରହିଗଲା। ମା ତାର ଜରିରେ ଖାଉଛି। ବହୁତ ଟେଷ୍ଟି ଆକ୍ଚୁଆଲି। ଯାହାଠୁ ମୁଁ ଆଣିଲି ଆକ୍ଚୁଆଲି ଛୋଟ 10 ଟଙ୍କା।
10 ଟଙ୍କା ଦେଇଛି ନା? କେତେ ଦେଇଛି ଯାଏ?
10 ଟଙ୍କା ଆଉ ଷ୍ଟାର୍ଟିଂଟା ନା। ଲାଷ୍ଟ ବେଳିକା ଆଣିଲେ ଟିକେ ବେଶୀ ମିଳେ। ଆଉ ଏବେ ଭଲ କୋନୁ ନିଅ। କୋନୁ ଦେଖନ୍ତୁ, ଆମର ରୋଷେଇ କାମରେ ଲାଗିଛନ୍ତି। ତ ଦେଖନ୍ତୁ, ଆମର ଜହ୍ନି ଫଳିଛି ଆଉ ସେଠି ଗୋଟେ ଫଳିଛି, ଏଠି ଗୋଟେ ଫଳିଛି। ଆଉ କୁନୁ ବର୍ତ୍ତମାନ ଆସିବେ, ଏଗୁଡ଼ୁ ତୋଳିବୁ, କାରଣ ଆମ ଘରେ ଆଜି ପରିବା ନାହିଁ। ପରିବା ଲେସ୍ ଘର ହେଇଗଲା ଆଜି ଆମର ନା। ଏ ଦେଖନ୍ତୁ, ମ୍ୟାଡ଼ାମ ଆସି ଯାଇଛନ୍ତି। ତାପରେ ଆମର ପରିବା ତୋଳା ହବ। ନିଜ ବାଡ଼ିରୁ ତୋଳିବାର ଖୁସିଟା, ମଜାଟା ହିଁ ଅଲଗା ହିଁ।
ହଁ।
ତୋଳନ ଏଟା ଆମର ହେଇଯାଇଛି ସେଟା।
ହଁ, ଜହ୍ନି ପାପଡ଼ ହେଇଯାଇଛି। ମୁଁ ଆଜି ହିଁ କହିଥିଲି କି ତୋଳିବି ବୋଲି। ଆଉ ଗୋଟେ ହେଇଛି ସେଠି।
କୋଉଠି? ହଁ, ସେଇଟା କାଟୁନ। ସେଟା ଛୋଟ ଅଛି ବୋଧେ। ଏଇଟା ବଡ଼ ସାଇଜର ଜହ୍ନି ନୁହଁ, ବୁଝିଲ ନା? ଛୋଟ ସାଇଜର ସବୁ। ମାନେ ଏତିକି ବଡ଼ ବଡ଼ ହିଁ ହବ। ଏଇଟା ହିଁ ଅଛି। ଆଉ ଅଛି କି ତଳେ? କାକୁଡ଼ି ନାହିଁ ନା? ଏଇ ପା ଗୋଟେ ଫଳୁଛି, ବଡ଼ଟା ହେଇଛି ଏଇ।
ଠିକ ଅଛି, ଫଳୁଛି ବୋଧେ।
ହଁ, ଆଉ କ'ଣ କରିବ?
ଆଉ ଏଇଠି ଅଛି ଆମର କଲରା।
କୋଉଠି? ଓ ମାଲୋ, ବଡ଼ଟେ ହେଇଛି। ଆଉ ଗୋଟା କଲରା କ'ଣ କରିବ ସେ? ଦେଖନ୍ତୁ, କଲରା ଗୋଟେକୁ ତୋଳି ଆଣିଲେ, ତା ଗଛକୁ କଷ୍ଟ ଦେଇକି ଗଛରୁ କଲରାକୁ ଅଲଗା କରିଦେଲେ, କେତେ ଦୁଃଖର କଥା।
ଏଇଠି ଅଛି କେମିତି। ଆଉ ଗୋଟେ ହେଇଛି।
କୋଉଠି ହେଇଛି?
ଏଇଠି ଗୋଟେ ଚୁଇଁଟେ ହେଇଛି।
କୋଉଠି ତ ଚୁଇଁଟେ?
ପୁରା ସେ ସନ୍ଧି ଭିତରେ ହେଇଛି।
ସନ୍ଧି ଭିତରେ ଛୋଟିଆଟା। ସେଟା ଥାଉ, ଆଉ ଟିକେ ବଡ଼ ହେଇଯାଉ।
ସେ ଛୋଟିଆଟା ହିଁ ରହିବ।
ଆଚ୍ଛା। ଏତେ ପରିଶ୍ରମର ଫଳ ଆଜି ଆମକୁ ମିଳିଛି, ଦିଟା ଜହ୍ନି, ଦିଟା କଲରା। ଏହା ଆଗରୁ ମା ଦିଟା କଲରା ତୋଳିଥିଲା। ହେଲା, ଆଉ କ'ଣ ତଳିବ?
ନା।
ଆଉ ଜହ୍ନି ପତ୍ରରେ ଶାଗ କରିଦିଅ। ଜହ୍ନି ପତ୍ର ଶାଗ, ବୋଇତାଳୁ ପତ୍ର ମିକ୍ସ।
ନା।
ଆମର ଇଏ ଫଳିନି କି ଝୁଡ଼ଙ୍ଗ? ସେ କ'ଣ ପୋକ ଖାଇ ଦଉଛି।
ଝିଣ୍ଟିକା ଖାଇଦଉଥିବ।
ଦେଖନ୍ତୁ, ଆଉ କାକୁଡ଼ି କ'ଣ ଫଳୁନି ଆଉ? ହଁ, କାକୁଡ଼ି ଲତା ଗୋଟେ ହିଁ ହେଇଛି ତ ଗଛ।
ହଁ ତ, ଆଉ ମଝି ପକେଇଛି।
କାଇଁ?
ଏଇଠି।
ବଡ଼ ହେଇଛି।
ଝୁଡ଼ଙ୍ଗ ଉଠିଛି। ଏଇଟା ଝୁଡ଼ଙ୍ଗ। ଆଉ ଇଏ ଭେଣ୍ଡି। ଏଇଟା କାକୁଡ଼ି କି ଜହ୍ନି ଏଇଟା।
ଆଚ୍ଛା, ଏ ଦେଖନ୍ତୁ, ଆହୁରି ଆମର ହେଇଛି। ତ ଗୋଟେ ଫେଲ ହେଲା, ଆଉ ଗୋଟେ ଆମର ବ୍ୟାକଅପ୍ ବି ବାକି ଅଛି।
ତ ଭିତରେ ଭିତରେ ରହିଯାଉଛି, ସେଥିପାଇଁ। ତ ଫାଇନାଲି ଏଇ ଦିଟା ମୁଁ ଆଣିଥିଲି, କାଲି ଯୋଉ ମେଳା ଯାଇଥିଲି ସେଠୁ ଆଣିଥିଲି। ତ ୟାକୁ ବର୍ତ୍ତମାନ ଟଙ୍ଗେଇବା ଚାଲନ୍ତୁ। କଇଁଚିଟା ନେଇଥାଏ। ଆକୁ ମୁଁ ଭାବୁଛି ଏଇଠି ଲଗେଇଲେ ଠିକ୍ ରହିବ। ଫାଷ୍ଟ ଭାବିଥିଲି କି ଏଇଠି ଲଗେଇବି ବୋଲି, ତାପରେ ମୁଁ କହିଲି ନାଇଁ, ତ ଅଲରେଡ଼ି ଅଛି ସବୁ। ଭାବୁଛି କି ଏଇଠି ଯୋଉ ଦିଟା ମୁଁ ଝୁଲେଇଥିଲି, ତାକୁ ହିଁ କାଟିକି ଏଇଠି ଲଗେଇବି। ହଁ।
ତମ ଇଚ୍ଛା। ଏଗୁଡ଼ା ଆମ ଭାଣିଜୀର ଫେଭରେଟ୍ ଜିନିଷ, ବହୁତ ଦେଖେ ଏଗୁଡ଼ାକୁ।
କଲର ଫେଡ୍ ହେଲାଣି, ବହୁତ ସୁନ୍ଦର
ହଁ, ବହୁତ ସୁନ୍ଦର ଦେଖାଯାଉଥିଲା।
ଖରାରେ
ସେ ତାର କାଠି ଗୁଡାକ ଭାଙ୍ଗିଗଲାଣି।
ଖରା ରହିକି ଫେଡ୍ ହେଇଯାଇଛି। ଏଇ ଦିଟା ଏଠି ଲଗା ହବ, ତୁମେ ଗୋଟେ ଧର ଫାଷ୍ଟ।
ଦେଖ, ବହୁତ ହି ସୁନ୍ଦର ଲାଗୁଛି ଏଗୁଡ଼ା। ମୁଁ ମନା କରିଦେଲି ଆଣିବାକୁ। ତମ ଇଚ୍ଛା, ଆଉ କ'ଣ କରିବି? ଇଏ ହେଉଛି ଆମର ଡୁପ୍ଲିକେଟ୍ ଘଟ। ହେଁ।
ହଁ।
ଭଗବାନ ଚିହ୍ନି ଯିବେ ଯଦି ଆସିବେନି, କହିବେ ତମ ଡୁପ୍ଲିକେଟ୍ ଘଟ ଟାଙ୍ଗିଛ, ମୁଁ ଯିବିନି। ତ କ'ଣ କରିବା?
ଭଗବାନ ମନର ଭାବନାକୁ ଦେଖନ୍ତି।
ଆଚ୍ଛା, ତ କିଛି ଜିନିଷ ଲଗେଇବା ଦରକାର ନାହିଁ ଏଇଟା।
ଆମେ ଏଇଟା ଘରର ସୌନ୍ଦର୍ଯ୍ୟ ପାଇଁ ଲଗାଉ।
ହଁ ନା, ମୁଁ କହିଲି ଭଗବାନ ଆସିବେ କହି, ମାନେ ଭକ୍ତି କେତେ ଅଛି ସେଇଟା ଦର୍ଶାଇବା ପାଇଁ ନା କ'ଣ? ହେଁ।
ନା।
ତ ଫିର?
ଘରକୁ ଟିକେ ସୁନ୍ଦର ସଜେଇବା ପାଇଁ। ଭଲ ଦେଖାଯିବ, ଗୋଟେ ଭଲ ଲୁକ୍ ଆସିବ।
ହଉ, ସେଠି ଟାଙ୍ଗି ଦିଅ। ତ ବର୍ତ୍ତମାନ ଆମର ପ୍ରତ୍ୟେକ ଦିନ ଭଳିଆ ଖାଇବା ଆମର ରେଡ଼ି ହେଇଗଲା, ଦ୍ୱିପହର ଖାଇବା। ହଁ କୁନୁ, ଆଉ ମା ବସି ଯାଇଛନ୍ତି। ଆଉ ଆଜି ଆମର ହେଇଛି କ'ଣ କ'ଣ କୁନୁ, ଟିକେ କହିଦିଅନି।
ଆମର ଡାଲି, ଭଜା, ଆଳୁ ଚୋଖା, କାକୁଡ଼ି, ମିକ୍ସଚର, ଲେମ୍ବୁ, ଲଙ୍କା।
ଆଉ? ଆଉ? ମାଲ ଏତେ ସାରା ଆଜି? ଆଜି ଟିକେ କମ୍ ହେଇଗଲା ନା? ହୁଁ।
ତମକୁ କଣ ଦେଖାଯାଉଛି?
ହଁ। କମ୍ ଦେଖାଯାଉଛି ତ ଆଜି।
ସେଦିନ ଭାତ, ଡାଲି, ଭଜା ଖାଇଲେ କମ ଦେଖାଗଲାନି, ଆଜି ଏତେ ଗୁଡ଼େ ଆଇଟମ୍ ହେଇଛି, କୋଉଟା କମ ଦେଖାଯାଉଛି।
ହଁ। ତ ବର୍ତ୍ତମାନ କୁନୁ ବାଇଗଣ ଗଛ ଲଗାଉଛନ୍ତି, ଯେ ମୁଁ ସକାଳେ ଯେଉଁ ଆଣିଥିଲି ହାଟରୁ। ଏ ଦେଖନ୍ତୁ, 14ଟା ପିସ୍ ଅଛି। ଏଇଠି ଆମର କଣ୍ଟା ବାଇଗଣ। ଦେଖିବା କେବେ ଫଳିବ, ଆମେ କେବେ ଖାଇବୁ। ସେତେ ଦିନ ତକ ଆମେ ବାଇଗଣ କିଣିବୁ ନାହିଁ।
ଯୋଉ ବାଇଗଣ ଯୋଉ କଣ୍ଟା ଥାଏ, ସେଇ ବାଇଗଣ।
ଗୋଟେ ହିଁ ମିଳୁଛି।
କୁଆଡ଼େ ଯାଉଛ? ସିଏ ଆଉ ବାପା ବର୍ତ୍ତମାନ ବାହାରିଲେ, କୁଆଡ଼େ ଯାଉଛନ୍ତି ମୁଁ ନିଜେ ବି ଜାଣିନି। ଆଚ୍ଛା, ଆଜିଠାରୁ ଆମର ଭିଡ଼ିଓ ନୂଆ ଚ୍ୟାନେଲରେ ଛଡ଼ା ହେଉଛି।
ଆମର ଗୋଟେ ଭିଡ଼ିଓ ଛାଡ଼ିକି, ନାଇଁ, ଫଟୋ ଗୋଟେ ଛାଡ଼ିକି, ଯିଏ ବ୍ଲଗିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟେ କମ୍ୟୁନିଟି ଟ୍ୟାବ୍ ଦେଇଦିଅ ତ।
ଆଚ୍ଛା, ହଉ।
ମାକୁ ଦେଇଦିଅ, ଭିଡ଼ିଓଟା ଦେଖିବ।
ହଉ। ଦେଖିକି ଯିବା। ମଶା ଏଇଟା ବାବା, ଏଇ ବର୍ଷା ଦିନେ ମଶା ହିଁ ବେଶୀ ହୁଏ। ତ ମା ଘରେ ଏକୁଟିଆ ଅଛନ୍ତି, ଇଏ ଆଉ ବାପା। ତ ଏୟାକୁ ପଳେଇଲେ ରାଇରଙ୍ଗପୁର ଟିକେ, କ'ଣ ପାଇଁ ଯାଇଛନ୍ତି ମୁଁ ବି ଜାଣିନି। ଆଉ ମୋର ଆଉ ଅଳ୍ପ କିଛି ବାକି ଅଛି ତଳି ଲଗେଇବାରେ, ବାଇଗଣ ଟମାଟୋ ତାକୁ ଲଗେଇଦେବି। ତ ଚାଲ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଦୀର୍ଘ ଦିନର ଅପେକ୍ଷା ଅନ୍ତ ଘଟିଲା, ଆସିକି ପହଞ୍ଚିଗଲେ। ମତେ ତ ଭଲ ଲାଗୁନଥିଲା, ମତେ ଲାଗୁଥିଲା କି ଘରେ କେହି ନାହାନ୍ତି ଭଳିଆ।
ନାନୀ, ମୁଁ ଲିଙ୍କଟା ସେୟାର କରିବି।
କଣ ଆଣିଛନ୍ତି ମୋ ପାଇଁ? ଏଇଟା କି ବୁଟ? ଘର ଜିନିଷ ନେଇକି ଆଇଛନ୍ତି ମୋ ପାଇଁ। ମୁଁ ହାତରେ କିଛି ଆଣିନି, କଞ୍ଜୁସ ଲୋକ କିଛି ଆଣନ୍ତିନି କେବେ।
ତ ମାର ହାତରେ ଗୋଟେ କ'ଣ ହେଇଯାଇଛି କେଜାଣି, ତାର ହାତଟା ବଥା ବିନ୍ଧୁଛି। କ'ଣ ହେଇଛି ପଚାରୁନ?
କହୁଛନ୍ତି ହାୱା ପାସ୍ ଯୋଉ ରକା ଗୋଟେ ଅଟକି ଯାଏନି।
ହଁ, ରକା କେମିତି ଲାଗିଯାଇଥିବ ଆଉ। ତା ମୋବାଇଲ ଦେଖି ଦେଖି ହାତ ବଥା ହେଇଯାଇଛି ତାର। ବେଶୀ ଭିଡ଼ିଓ ଦେଖିଲେ ସେଭଳିଆ ହୁଏ। ଓହୋ, କି ମୁଣ୍ଡିଆ ମାରାଲୋ ମା! ସେ ମୁଁ ବାସ୍ନା ଅଛି, ସେ ନାକ ବି ବନ୍ଦ କରିଛି ଦେଖ।
ହୁଁ।
ନା, ସେ ମେଥପ୍ଲସ୍ ଭଳିଆ ବାସ୍ନା ହୁଏ ତ, ଭଲ ବାସ୍ନା ହୁଏ ତ। ତ ମାର କିଛି ନାହିଁ, ତାର ବେଳେ ବେଳେ ଏମିତି ହେଉଥାଏ। ଦେଖନ୍ତୁ, ଏ କାଟୁଛନ୍ତି ଭେଣ୍ଡି, ଆଳୁ, ଆଉ କ'ଣ କାଟୁଛୁ? ଆଉ କିଛି କାଟିଛୁ କି?
ପୋଟଳ।
ଆଚ୍ଛା, ଭେଣ୍ଡି, ଆଳୁ, ପୋଟଳ ଭଜା।
ମିକ୍ସ।
ମିକ୍ସ ଭଜା। ଯାହା ହଉ। ଆଉ ବର୍ତ୍ତମାନ ଟାଇମ୍ ହେଇଛି 7:25। ଆମର ଏବେରୁ ଭଜା ହେଲାଣି। ଏଇ କଣ୍ଟାଟା 8:30 ହଉ, ଆମେ ଖାଇକି ସବୁ ଶୋଇପଡ଼ିଥିବୁ।
ନା।
କାଲି ଗୁରୁବାର ପୁଣି।
ଗୁରୁବାର ପୁଣି ଗଲା, ରାତିରେ ଶୋଇବନି ବୋଧେ, ରାତି ସାରା କାମ କରିବ ନା। ଆମର ଦେଖନ୍ତୁ, ରାତିରେ ଆମର ସବୁ ପଖାଳ ଖାଉଛୁ। ଏ ଆମର ରୋଷେଇ କଲା ନାହିଁ, ନା ରୁଟି କଲେ ନା ଭାତ କଲେ, କହିଲେ ମତେ ଭଲ ଲାଗୁନି, ପଖାଳ ଖାଇଦିଅ ନା।
ଆକ୍ଚୁଆଲି ଜ୍ୱରରେ ବହୁତ ଦିନ ହେଲା ପଖାଳ ଖିଆ ହେଇନି।
ବାଦାମ କେତେଟା ହବ?
ତାପରେ କାଲି ବି ଗୁରୁବାର, ଖାଇ ହବନି। ସେଥିପାଇଁ ଭାବିଲି ଆଜି ଟିକେ ପଖାଳ ଟିକେ ପେଟରେ ପଡ଼ିଥାଉ।
ହଁ ନା, ଦେଖନ୍ତୁ ଆମର ଭଜା ଅଛି, ଆଳୁ ଭେଣ୍ଡି ଆଉ ପୋଟଳ ଭଜା, ଲଙ୍କା, ଆମ୍ବୁଲ ଠିକ୍ ଅଛି। ଆଉ ପଖାଳ, ରାତିରେ ସମସ୍ତେ ପଖାଳ ଖାଉଛୁ। କି ସୁନ୍ଦର ଲାଗୁଛି, କେମିତି ଲାଗୁଛି?
ମୁଁ ଖାଇନି।
ମା ଆମର ଆସିଗଲା ଆମ୍ବ ନେଇ। ଆମର କ'ଣ ଦେଇଥିଲି ଆମ୍ବ ନା, ଆମ୍ବ ନେଇକି ଲୁଚେଇକି ରଖିଥିଲା।
ହଁ, ଲୁଚେଇକି ରଖିଥିଲି।
ହାତ ଭଲ ଲାଗିଲା?
ଭଲ ନାଇଁ ଲାଗୁଛି, ମରିଯାଉଛି। ଜାଙ୍କି ଦେନେ ଟିକେ ଭଲ ହେଲା ଦେଖିବା।
ନାଇଁ, ଶୋଇପଡ଼ିଲେ ଭଲ ଲାଗିବ। ଏ ଶାଶୁ ବୋହୂ ଦେଖନ୍ତୁ, ଅଧା ରାତିରେ ଲାଗି ପଡ଼ିଛନ୍ତି ବାସନ ଫାସନ ସଫା କରିବାରେ। ବର୍ତ୍ତମାନ ରାତି 1 ହେଇଛି। ଆକ୍ଚୁଆଲି କାଲି ଗୁରୁବାର ବୋଲିକି ଖାଇସାରିକି ଲାଗି ପଡ଼ିଛନ୍ତି ବାସନ ଧୋଇବାରେ। ହେଲା, ମା ତାର ବୁଲୁଛି। ସେତେବେଳେ ଘଷି ଘଷି ଦେଇଥିଲେ କ'ଣ, ପୁଣି ମନ ଶାନ୍ତି ହେଲାନି। ଏବେ କ'ଣ ରସୁଣ ଆଉ ଫୁଟା ତେଲ ଧରିକି ଆସିଛନ୍ତି।
ମନଟା ଟିକେ ବୁଝୁନି।
ମନ ବୁଝିଲାନି। ମହାରାଣୀ ଶୋଇଛନ୍ତି।
ମନ
ନା, ବଥ ତ ଶୋଇଲେ ଭଲ ଲାଗିବ, ନହେଲେ ମେଡିସିନ ଆଣିବା କାଲି ଆଉ।
ମାଙ୍କ ପାଇଁ ଗୋଟେ ଏତିକି ବଡ଼ ଇଞ୍ଜେକ୍ସନ ଦେଲେ।
ତ ଲାଭ ଗୋଟେ ଥଣ୍ଡା ଲାଗୁଛି, ହେଲେ ଫ୍ୟାନ୍ ଦେଇକି ବଢେଇକି ଶୋଇଛନ୍ତି।
ତାଙ୍କ ପାଇଁ କାଲି ସକାଳେ ଏତିକି ବଡ଼ ଇଞ୍ଜେକ୍ସନଟା ଆଣିବି।
ପଡ଼ିବା ହାତରେ।
ମୁଁ କେମିତି ତେଲ କରିଅଛି।